ଅଧିକ ଲୁଣ ଖାଉଥିଲେ ସାବଧାନ, ହୋଇପାରେ ସାଂଘାତିକ ରୋଗ। ଯଦି ଆପଣ ଖାଦ୍ୟରେ ଅଧିକ ଲୁଣ ବ୍ୟବହାର କରିବାକୁ କିମ୍ବା ଅଧିକ ଲୁଣିଆ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ତେବେ ସାବଧାନ ରୁହନ୍ତୁ। ଶରୀରରେ ଅଧିକ ଲୁଣ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏହା ଉଚ୍ଚ ରକ୍ତଚାପର କାରଣ ହୋଇପାରେ। ତେଣୁ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ଥିବା ରୋଗୀମାନେ ଏହାକୁ ସତର୍କତାର ସହ ବ୍ୟବହାର କରିବା ଉଚିତ। କେବଳ ଏତିକି ନୁହେଁ, ଲୁଣ କିଡନୀ ସହିତ ଜଡ଼ିତ ଅନେକ ରୋଗ ମଧ୍ୟ ସୃଷ୍ଟି କରିପାରେ। କେତେକ ଅଧ୍ୟୟନ ଅନୁଯାୟୀ ଲୁଣ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ନଷ୍ଟ କରିଥାଏ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଖାଦ୍ୟରେ ଲୁଣର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ କେତେକ ସର୍ବୋତ୍ତମ ଉପାୟ ବର୍ଣ୍ଣନା କରିଛନ୍ତି। ଉଚ୍ଚ ରକ୍ତଚାପ କିମ୍ବା କିଡନୀ ରୋଗରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଖାଦ୍ୟରେ ଆପଣ ଯଥା ସମ୍ଭବ କମ୍ ଲୁଣ ବ୍ୟବହାର କରନ୍ତୁ। ଆପଣ ଲୁଣ ବଦଳରେ ଲେମ୍ବୁ ପାଉଡର, ଆମ୍ବ ପାଉଡର, ଗୋଲମରିଚ ବ୍ୟବହାର କରିପାରିବେ। ତେବେ ଖାଦ୍ୟ ରୋଷେଇ କରିବା ସମୟରେ ସେଥିରେ ଲୁଣ ମିଶାଇବା ପରିବର୍ତ୍ତେ ରୋଷେଇ ଶେଷରେ ଲୁଣ ମିଶାନ୍ତୁ। ସାଧାରଣତଃ ଲୋକମାନେ ରାତ୍ରି ଭୋଜନ କିମ୍ବା ମଧ୍ୟାହ୍ନ ଭୋଜନରେ ପାମ୍ପଡ଼, ଆଚାର, ସସ୍ କିମ୍ବା ଚଟଣି ଖାଇବାକୁ ପସନ୍ଦ କରନ୍ତି। ତେଣୁ ଏହି ଖାଦ୍ୟଗୁଡ଼ିକରେ ଲୁଣର ମାତ୍ରା ଅଧିକ ରହିଥାଏ। ଏହା ପାଟିର ସ୍ୱାଦ ସିନା ବଢ଼ାଇଥାଏ, କିନ୍ତୁ ରକ୍ତଚାପ ପାଇଁ ବିପଜ୍ଜନକ। ତେଣୁ ସେଗୁଡ଼ିକ ଯେତେ ସମ୍ଭବ କମ୍ ବ୍ୟବହାର କରନ୍ତୁ। କିଛି ଲୋକ ପନିପରିବା ବ୍ୟତୀତ ଅନ୍ୟ କେତେକ ଖାଦ୍ୟ ପଦାର୍ଥରେ ମଧ୍ୟ ଅନାବଶ୍ୟକ ଭାବେ ଲୁଣ ବ୍ୟବହାର କରନ୍ତି। ଭାତ, ରୁଟି, ପୁରୀ, ଦୋସା କିମ୍ବା ସାଲାଡକୁ ଲୁଣ ନ ମିଶାଇ ମଧ୍ୟ ଆପଣ ଖାଇପାରିବେ। ଖାଦ୍ୟ ସାମଗ୍ରୀରେ ସର୍ବଦା ଅଳ୍ପ ଲୁଣର ବ୍ୟବହାର କରନ୍ତୁ, କାରଣ ଅଧିକ ଲୁଣ ସେବନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। Bureau report, Kanak news.